ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, ସୋମାଲିକା ଦୀର୍ଘ ଦିନ ଧରି ଦାବି କରି ଆସୁଛନ୍ତି ଯେ ତାଙ୍କ ସହିତ ପ୍ରତାରଣା କରାଯାଇଛି ଏବଂ ଆଉ ଜଣଙ୍କୁ କେମିତି ବିବାହ କରିପାରିବେ ବୋଲି ପ୍ରଶ୍ନ ଉଠାଇ ଆସୁଛନ୍ତି ସୋମାଲିକା। ତ ଏ ଆଧାରରେ ବିବାହ ପଞ୍ଜୀକରଣ କାର୍ଯ୍ୟାଳୟ ତରଫରୁ ସୋମାଲିକାଙ୍କୁ ନିର୍ଦ୍ଦିଷ୍ଟ ଭାବରେ କ'ଣ ନୋଟିସ୍ ହେଇଛି?
ଦେଖନ୍ତୁ, କଟକ ସବରେଜିଷ୍ଟ୍ରାର କୋର୍ଟରେ ଯେହେତୁ ବିଧାୟକ ବିଜୟ ଶଙ୍କର ଏବଂ ତାଙ୍କର ଯୋଉ ଯୁବତୀଙ୍କ ସହିତ ବିବାହ ହେବ ସେ ଆବେଦନ କରିଥିଲେ ଏବଂ ଏହାକୁ ଅପୋଜ କରି, ଏହାକୁ ବିରୋଧ କରି ସୋମାଲିକା ଆଉ ଏକ ଆପ୍ଲିକେସନ ଦେଇଥିଲେ ସେଇ ସବରେଜିଷ୍ଟ୍ରାର କୋର୍ଟରେ। ତେଣୁ ବର୍ତ୍ତମାନ କଟକ ସବରେଜିଷ୍ଟ୍ରାର କୋର୍ଟ ସମସ୍ତଙ୍କୁ ନୋଟିସ ଜାରି କରିଛନ୍ତି, ଉଭୟ ବିଧାୟକ ବିଜୟ ଶଙ୍କର ଏବଂ ତାଙ୍କ ସହିତ ଯେଉଁ ଯୁବତୀଙ୍କର ବିବାହ ହେବାକୁ ଅଛି ଏବଂ ସୋମାଲିକାଙ୍କୁ ମଧ୍ୟ। ତେଣୁ ଉଭୟଙ୍କୁ ଯୋଉ ନୋଟିସ ଜାରି କରାଯାଇଛି, ସେ ଉଭୟ ଆସି ବର୍ତ୍ତମାନ ତଥ୍ୟ ରଖିବେ କି ପ୍ରକୃତରେ ଯିଏ ଅପୋଜ କରୁଛନ୍ତି ସେ କାହିଁକି ଅପୋଜ କରୁଛନ୍ତି। ଅର୍ଥାତ୍ ସୋମାଲିକା ବିଧାୟକ ବିଜୟ ଶଙ୍କର ଏଠାରେ ଆବେଦନ କରିବା ବେଆଇନ ବୋଲି ଯୋଉ ଦର୍ଶାଉଛନ୍ତି, କାହିଁକି ଦର୍ଶାଉଛନ୍ତି, ଏବଂ ଯଦି ସେ ତାଙ୍କ ଆବେଦନରେ କୌଣସି ଭୁଲ ତଥ୍ୟ ଦେଇଛନ୍ତି, କଣ ଦେଇଛନ୍ତି, ତାର କଣ ପ୍ରମାଣ ଅଛି, ତାହା ସୋମାଲିକା ଦର୍ଶାଇବେ। ଏବଂ ବିଧାୟକ ବିଜୟ ଶଙ୍କର ମଧ୍ୟ ଉତ୍ତର ରଖିବେ କଟକ ସବରେଜିଷ୍ଟ୍ରାର କୋର୍ଟରେ ସେ ଯୋଉ ଆବେଦନଟି କରିଛନ୍ତି, ସେ ଆବେଦନରେ ସେ କଣ କଣ ତଥ୍ୟ ଦେଇଛନ୍ତି ଏବଂ ପୂର୍ବରୁ ଯୋଉ ତାଙ୍କ ନାଁରେ ଅଭିଯୋଗ ଆସୁଛି ସେ ଆଉ ଗୋଟିଏ ଜିଲ୍ଲାର।
ଓକେ, ଧନ୍ୟବାଦ ସୌମ୍ୟରଞ୍ଜନ ସମସ୍ତ ସୂଚନା ପାଇଁ।